Hello everyone, welcome back to my channel. ମୁଁ ଆଜି ଦହିବରାର ରେସିପି ଆପଣମାନଙ୍କୁ ସେୟାର କରିବି। ମୁଁ ଦହିବରା କେମିତି କରୁଛି ଆପଣମାନେ ଦେଖନ୍ତୁ। ଦହିବରା ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନେ ଦେଖନ୍ତୁ ମୁଁ ଦହିବରା କେମିତି କରୁଛି। ଦହିବରା ପାଇଁ ମୁଁ ବିରିକୁ ଭିଜେଇ ଦେଇଥିଲି। ତାପରେ ବିରିକୁ ଭଲ ଭାବରେ ଧୋଇକି ବାଟି ନେଲି। ବାଟି ନେଇକି ଏଥିରେ ସୁଜି ଆଉ ଲୁଣ ପକେଇକି ଆକୁ ଭଲ ଭାବରେ ଫେଣ୍ଟି ନେଇଛି, ଫେଣେଇ ନେଇଛି ଟିକେ ଫେଣ୍ଟିକି ଭଲକି, ତାକି ବରାଟା ଟିକେ ନରମ ନରମ ବରାଟା ରହିବ। ଏଠି ମୁଁ ଦହିବରା ପାଇଁ ଦହି ରେଡ଼ି କରିନେଇଛି। ମୁଁ ଏତିକି ପାଣିର ଦହି ରେଡ଼ି କରିଛି। ଏଥିରେ ଆମେ ଛୁଙ୍କ ପକେଇକି ଦହି ପାଣିଟା ରେଡ଼ି କରିବା। ଦହିରେ ଛୁଙ୍କ ପକାଇବା ପାଇଁ ମୁଁ ପ୍ରଥମେ ତେଲରେ ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଭୁସୁଙ୍ଗା ପତ୍ର ନେଇକି ତାକୁ ଛୁଙ୍କ ଦେଇଦେଇଛି। ଏବେ ଏଇଟା ଛୁଙ୍କ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆକୁ ଦହିରେ ପକାଇ ନେବା। ଦେଖନ୍ତୁ, ଦହିରେ ମୁଁ ଏବେ ଛୁଙ୍କ ଦେଇଦେଇଛି। କେତେ ବଢ଼ିଆ ଦହି ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ଦହିବରା ପାଇଁ ବରା କରିବା। ଦହିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦହିର ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ମିକ୍ସ କରିନେବେ। ଏବେ ଆମେ କଡ଼େଇରେ କିଛି ତେଲ ନେଇଗଲି। ତେଲ ଏବେ ମୋର ଗରମ ହେଇଗଲାଣି। ଏବେ ଆମେ ବରା ଛାଣିବା। ମୁଁ ଏଠି ବରା ପକାଇ ନେଇଛି। ବରା କଲର୍ ହେଇ ଆସିଲାଣି। ଏଠି ମୁଁ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ବରା ଛାଣି ହେଇସାରିଲା ପରେ ପାଣିରେ ବରା ଗୁଡ଼ାକ ସବୁ ପକାଇ ନେବା। ଏବେ ମୋର ବରା ହେଇଗୁଡ଼ା ହେଇଗଲାଣି। ଏବେ ଆକୁ ଛାଣିକି ପାଣିରେ ପକାଇ ନେବା। ଏହିପରି ଭାବେ ଆମେ ସବୁ ବରା ଗୁଡ଼ିକ ଗଢ଼ି ନେବା, ବରା ଛାଣି ନେବା। ଯେଉଁ ବରା ଗୁଡ଼ାକ ନରମ ହେଇଗଲାଣି, ପାଣିରେ ଭିଜିଗଲାଣି, ତାକୁ ଏମିତି ହାଲକା ହାତ ଚିପୁଡ଼ି ଦେବେ। ତାପରେ ଦହିରେ ପକାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଦହିରେ ସବୁ ବରା ଗୁଡ଼ିକ ପକାଇଦେବା। ଏମିତି ଆମେ ଛାଣିକି ଯେଉଁଗୁଡ଼ାକ ବରା ଗୁଡ଼ାକ ପାଣିରେ ଭିଦିକି ଉପରକୁ ଉଠି ଆସିବ, ତାକୁ ଭଲ କରି ଚିପୁଡ଼ି ଦେବା। ଚିପୁଡ଼ିକି ଦହିରେ ଏମିତି ପକାଇଦେବା। ଦେଖନ୍ତୁ, ମୋର ଦହିବରା ଏବେ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦହିବରା ହେଇଛି। ଏହିପରି ଭାବରେ ଦହିବରା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ଦହିବରା ଆଳୁଦମ କରିକିନା, ଘୁଗୁନି କରିକିନା, ଚାଟ୍ ବି ବନେଇକି ଖାଇପାରିବେ, ଆଉ ଖାଲି ଦହିବରା ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଯଦି ଆପଣ ଜାଣିନାହାନ୍ତି ଏଇଭଳି ଭାବରେ ଦହିବରା, ତାହେଲେ ଏହିପରି ଭାବରେ ବନେଇକି ଥରେ ଖାଆନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଦେଖିବେ, ସତରେ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ରହିଲି, ଜୟ ଜଗନ୍ନାଥ।